ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପି ପ୍ରାର୍ଥୀଙ୍କୁ ଓଡ଼ିଶାର ବିଜେଡି ସରକାର ସମର୍ଥନ କରିବାର 24 ଘଣ୍ଟା ନ ପୂରୁଣୁ ନବୀନ ପୁଣି ଟାର୍ଗେଟ କରିଛନ୍ତି ମୋଦି ସରକାରଙ୍କୁ। କହିଛନ୍ତି, ଧାନର ସର୍ବନିମ୍ନ ସହାୟକ ଦର ବଢ଼ାଇବାରେ ନିରାଶ କରିଛି କେନ୍ଦ୍ର। ଗତକାଲି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବଢ଼ାଇଛି। ଫଳରେ ଚାଷୀର ଆୟ ବୃଦ୍ଧି ସ୍ୱପ୍ନ ଧୂଳିସାତ ହୋଇଛି ଏବଂ ଏହା ସହ ଜୋରଦାର ହୋଇଛି ରାଜନୀତି।
ଚାଷୀଙ୍କ ପାଇଁ ଦରଦ କାହାର, ମୋଦିଙ୍କର ନା ନବୀନଙ୍କର? ବଢ଼ିଲା ଧାନର ସହାୟକ ମୂଲ୍ୟ, ତାଳ ଦେଇ ବଢ଼ିଲା ରାଜନୀତି।
The issue of farmers is a national issue and cannot be solved without the support of the union government. By the decision of the union government on minimum support price yesterday is totally disappointing.
2017-18 ପାଇଁ ମୋଦି ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଅର୍ଥାତ୍ ଯେଉଁ ଦରରେ ଚାଷୀଙ୍କଠାରୁ ସରକାର ଧାନ କିଣନ୍ତି, ସେଥିରେ କ୍ୱିଣ୍ଟାଲ ପ୍ରତି ମାତ୍ର 80 ଟଙ୍କା ବୃଦ୍ଧି କରିବା ପରେ ନାପସନ୍ଦ କରିଛନ୍ତି ନବୀନ। କାରଣ ଚାଷୀଙ୍କୁ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦେବା ପାଇଁ ଧାନର କ୍ୱିଣ୍ଟାଲ ପ୍ରତି ଦର 2930 ଟଙ୍କା ନିର୍ଦ୍ଧାରଣ କରିବାକୁ ବିଧାନସଭାର ଗତ ଅଧିବେଶନରେ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା।
ଗତ 3 ବର୍ଷରେ 3 ଥର ଖରିଫରେ, 3 ଥର ରବିରେ ଏମ୍ଏସ୍ପି ବଢ଼ାଯାଇଛି। ରାଜ୍ୟ ସରକାର କ'ଣ କରୁଛନ୍ତି? କେବଳ ଆରୋପ କରିବା, ନିଜର ଦାୟିତ୍ୱରୁ ମୁହଁ ଲୁଚେଇବା ଏଠିକାର ସ୍ଥାନୀୟ ସରକାର ଏକ ସୁଆଙ୍ଗ।
କେନ୍ଦ୍ରର ଘୋଷଣା ଅନୁଯାୟୀ ଏଣିକି ସାଧାରଣ ଧାନ କ୍ୱିଣ୍ଟାଲ ପିଛା 1550 ଟଙ୍କା ଓ ଏ ଗ୍ରେଡ୍ ଧାନ 1590 ଟଙ୍କାରେ କିଣାଯିବ। ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀ ଧାନ ଉତ୍ପାଦନ ପାଇଁ କରୁଥିବା ଖର୍ଚ୍ଚର ଦେଢ଼ ଗୁଣା ହେବ ସହାୟକ ମୂଲ୍ୟ। ସରକାରୀ ଆକଳନ ଅନୁସାରେ ଧାନ କ୍ୱିଣ୍ଟାଲ ପିଛା ଉତ୍ପାଦନ ପାଇଁ ଖର୍ଚ୍ଚ ହୁଏ 2344 ଟଙ୍କା। ତେଣୁ ସରକାର ଅତି କମରେ ଏହାର ଦେଢ଼ ଗୁଣା ଅର୍ଥାତ୍ 3516 ଟଙ୍କାରେ ଧାନ କିଣିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଚାଷୀ ଖର୍ଚ୍ଚ କରିବ ବେଶୀ, କିନ୍ତୁ ବିକ୍ରି କରିବ କମ୍ ଦାମରେ।
ସବୁଠୁ ଦୁର୍ଭାଗ୍ୟ ହେଉଛି, ଓଡ଼ିଶାକୁ ବୋଧେ ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଭିତରେ ଓଡ଼ିଶା ନାହିଁ ଭାବୁଛନ୍ତି। ସେ ଗୃହ କମିଟିକୁ ସମୟ ଦେଲେନି ପ୍ରଧାନମନ୍ତ୍ରୀ। ଏକତରଫା ଭାବରେ 80 ଟଙ୍କା ଘୋଷଣା କରିଛନ୍ତି। ଇଏ ଆଦୌ ଗ୍ରହଣଯୋଗ୍ୟ ନୁହଁ।
ରାଜ୍ୟ ସରକାର କେବଳ କେନ୍ଦ୍ର ଉପରେ ଦୋଷ ଲଦି ଖୁସି ହେବା ଉଚିତ ନୁହେଁ। ସିଏଜି ରିପୋର୍ଟ ଦେଇଛି, ଧାନ କିଣା ବେଳେ 3 କେଜିରୁ 7 କେଜି ପର୍ଯ୍ୟନ୍ତ କାଟୁଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇଏ ଚାଷୀଙ୍କୁ ଉପହାସ କରୁଛନ୍ତି। ଚାଷୀଙ୍କର କୌଣସି ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ କୌଣସି ପ୍ରୟାସ କରୁନାହାନ୍ତି।
ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନର 24 ଘଣ୍ଟା ନ ପୂରୁଣୁ ପୁଣି ନବୀନ ସରକାର ଉଠାଇଛନ୍ତି କେନ୍ଦ୍ରୀୟ ଅବହେଳାର ଅଭିଯୋଗ।
କେନ୍ଦ୍ର ସରକାର ଧାନର ନୂଆ ଦର ନିର୍ଦ୍ଧାରଣ କରିବା ପରେ ଚାଷୀଙ୍କ ଆୟରେ ସେଭଳି କିଛି ଉନ୍ନତି ଆସିବା ଭଳି ଲାଗୁନାହିଁ। କାରଣ ଚାଷରେ ଖର୍ଚ୍ଚ ବଢୁଛି, କିନ୍ତୁ କମ ଦରରେ କିଣୁଛନ୍ତି ସରକାର। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି, ଚାଷୀ ପ୍ରତି ଦରଦ ରାଜନୀତିର ବଡ଼ ପ୍ରସଙ୍ଗ ପାଲଟିଛି। ବ୍ରହ୍ମପୁର ଆଲୋକ ସାହୁ, ଭୁବନେଶ୍ୱର ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।